ନମସ୍କାର, ଜୟ ଜଗନ୍ନାଥ। ଆଜି ମେ ମାସ 19 ତାରିଖ ମଙ୍ଗଳବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନ୍ଧନ ସଞ୍ଚୟ କରିବାର ଅପିଲର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ଓଡ଼ିଶା ହାଇକୋର୍ଟର ତିନି ବିଚାରପତି ସାଇକେଲରେ କୋର୍ଟକୁ ଯାଇଛନ୍ତି। ବିଚାରପତି ସାବିତ୍ରୀ ରଥ, ବିଚାରପତି ଭି ନରସିଂହ ଓ ବିଚାରପତି ଏସ୍ ଏସ୍ ମିଶ୍ର ସାଇକେଲରେ କୋର୍ଟକୁ ଯାଇଥିବାର ଦେଖିବାକୁ ମିଳିଛି। ପେଟ୍ରୋଲ ଏବଂ ଡିଜେଲ ସଞ୍ଚୟ କରିବାର ବାର୍ତ୍ତା ନେଇ ସଚେତନତା ସୃଷ୍ଟି କରିବା ପାଇଁ ଏହି ବିଚାରପତିମାନେ ସାଇକେଲରେ କୋର୍ଟକୁ ଯାଇଛନ୍ତି। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେଟ୍ରୋଲ ଓ ଡିଜେଲ ବ୍ୟବହାର କମାଇବା ସହ ପରିବେଶ ସନ୍ତୁଳନ ରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। ସେହି ଆଧାରରେ ଓଡ଼ିଶା ହାଇକୋର୍ଟର ଏହି ତିନି ଜଣ ବିଚାରପତି ସାଇକେଲରେ ଯାତ୍ରା କରିଛନ୍ତି। ଏମାନେ ଜୁଡିସିଆଲ ଏକାଡେମୀ ନିକଟରୁ ବାହାରି ହାଇକୋର୍ଟକୁ ସାଇକେଲ ଯୋଗେ ଯାଇଥିଲେ। ଯଦିଓ ସେମାନଙ୍କ ସାଙ୍ଗରେ ପିଏସ୍ଓ ଥିଲେ, ହେଲେ ସେଭଳି କୌଣସି ଏସ୍କର୍ଟ କି ଅଧିକ ପୋଲିସ ନଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, କେନ୍ଦୁଝର ଆକ୍ସନରେ ପ୍ରଶାସନ। କେନ୍ଦୁଝର ଜିଲ୍ଲାରେ ସକ୍ରିୟ ଥିବା ବେଆଇନ ବାଲି ମାଫିଆଙ୍କ ବିରୋଧରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେନ୍ଦୁଝର ପୋଲିସର ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ହାଟଡିହି ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ରାଜ୍ୟ ସମ୍ପାଦକ ରତିକାନ୍ତ ରାଉତଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। କେଉଁଝର ଜିଲ୍ଲାର ଆନ୍ଦପୁର, ଘସିପୁରା, ହାଟଡିହି ଏବଂ ଘଟଗାଁ ଅଞ୍ଚଳର ପ୍ରାୟ 12ଟି ସ୍ଥାନରେ ପୋଲିସ ବାଲି ମାଫିଆଙ୍କ ଆଡ୍ଡା ଓ ବାସଭବନ ଉପରେ ଚଢ଼ାଉ କରିଛି। ସକାଳ 5ଟାରୁ ଜାରି ରହିଛି ରେଡ୍। ଏହି ଚଢ଼ାଉ ସମୟରେ ପୋଲିସ ହାତରେ ବହୁ ତଥ୍ୟ ପ୍ରମାଣ ମିଳିଛି। ଏପରିକି ମାଫିଆଙ୍କ ଘରୁ 25 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ସେହିପରି ବାଲି ଚୋରା ଚାଲାଣରେ ବ୍ୟବହୃତ ହେଉଥିବା 30ରୁ ଅଧିକ ଗାଡ଼ିକୁ ସିଜ୍ କରିଛି ପୋଲିସ। ଏହି ଚଢ଼ାଉରେ ପୋଲିସକୁ ବହୁ ସଂଖ୍ୟାରେ ବ୍ୟାଙ୍କ ପାସବୁକ୍, ବୀମା କାଗଜପତ୍ର ଏବଂ ବାଲି ପରିବହନ ପାଇଁ ପ୍ରସ୍ତୁତ କରାଯାଇଥିବା ଏକାଧିକ ଜାଲ ଦସ୍ତାବିଜକୁ ମଧ୍ୟ ହେଫାଜତକୁ ନେଇଛି। ପୋଲିସର ବିଭିନ୍ନ ଟିମ୍ ସୂଚନା ଆଧାରରେ ଚିହ୍ନଟ ହୋଇଥିବା ମାଫିଆଙ୍କ ଘର ଚଢ଼ାଉ ଜାରି ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ତେଲ ସଙ୍କଟ ଭିତରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ବୟାନ ସାମ୍ନାକୁ ଆସିଛି। ତୈଳ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ବେଳେ ରାଜ୍ୟରେ ତେଲ ସଙ୍କଟ ନାହିଁ ବୋଲି ସେ କହିଛନ୍ତି। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଭିଡ଼ ଦେଖାଯାଉଥିବା ବେଳେ ଏଭଳି କରନ୍ତୁ ନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଯଦି କେହି ବେଆଇନ ମହଜୁଦ କରନ୍ତି, କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ସେମାନଙ୍କ ବିରୋଧରେ ଜିଲ୍ଲାପାଳ ଆକ୍ସନ ନେବେ ବୋଲି ଅନୁ ଗର୍ଗ ବୟାନ ଦେଇଛନ୍ତି। ଅନ୍ୟପଟେ ଆଇଓସିଏଲ ସିଜିଏମ୍ ମଧ୍ୟ ତୈଳ ସ୍ଥିତିକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ପର୍ଯ୍ୟାପ୍ତ ରହିଛି। ରାଜ୍ୟରେ ତୈଳ ସ୍ଥିତି ସ୍ୱାଭାବିକ ଅଛି। ନିୟମିତ ସପ୍ଲାଏ ହେଉଛି। ଗୁଜବରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସୋମବାର ଏକ ବଡ଼ ବୟାନ ଦେଇଛନ୍ତି। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାର ସବୁ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ଡିଜି ମିଶ୍ର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏପରିକି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ର ଚଢ଼ାଉ ଜାରି ରଖିଛି। ପରିବାର ଲୋକ କଣ ଅଭିଯୋଗ କରୁଛନ୍ତି ସେ ବିଷୟରେ ଜଣା ନାହିଁ। ସୌମ୍ୟ ପରିବାରକୁ ନ୍ୟାୟ ଦେବା ପାଇଁ ସବୁ ସ୍ତରରୁ ତଦନ୍ତ ଚାଲିଛି। ଅନ୍ୟପକ୍ଷେ ବର୍ତ୍ତମାନ ସୌମ୍ୟ ହତ୍ୟା ମାମଲାରେ ସମ୍ପୃକ୍ତ 13 ଅଭିଯୁକ୍ତଙ୍କୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଗିରଫ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି। ଆଉ ଏହାରି ଭିତରେ କଟକ ବଡ଼ ମେଡିକାଲରୁ ଆସିଛି ବିକଳ ଚିତ୍ର। ଖରା ଗରମରୁ ରକ୍ଷା ପାଇବା ପାଇଁ ରୋଗୀଙ୍କ ସମ୍ପର୍କୀୟମାନେ ଗଛ ଛାଇ ତଳେ ଆଶ୍ରୟ ନେଇଛନ୍ତି। ମେଡିକାଲ ଭିତରେ ଯେଉଁ ଫ୍ୟାନ୍ ଲାଗିଛି, ସେଥିରୁ ଗରମ ପବନ ବାହାରୁଛି। ଗରମରେ ସେଥିରୁ ରକ୍ଷା ମିଳିପାରିବ ନାହିଁ ବୋଲି ରୋଗୀଙ୍କ ସମ୍ପର୍କୀୟମାନେ କହିଛନ୍ତି। ଏ ହେଉଛି କଟକ ବଡ଼ ମେଡିକାଲ ପରିସରର ଚିତ୍ର। ମେଡିକାଲ ପରିସରରେ ଥିବା ଗଛ ଛାଇ ପାଲଟିଛି ରୋଗୀ ସମ୍ପର୍କୀୟଙ୍କ ସାହାରା। ବଡ଼ ମେଡିକାଲକୁ ରୋଗୀ ନେଇ ଆସିଥିବା ଲୋକମାନେ ମେଡିକାଲ ଭିତରେ ଥିବା ଆଶ୍ରୟସ୍ଥଳୀରେ ନ ରହି ଗଛ ଛାଇ ତଳେ ଆଶ୍ରୟ ନେଉଛନ୍ତି। ଏ କେବଳ ଆଜିର କଥା ନୁହେଁ, ବରଂ ଏମିତି ଗରମ ଦିନ ଆରମ୍ଭରୁ ଗଛ ଛାଇ ରୋଗୀ ସମ୍ପର୍କୀୟଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବା ପାଇଁ ଉଦ୍ୟମ ଜାରି ରଖିଥିଲା ବେଳେ ଏଭଳି ଚିତ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ରକୁ ପଦାରେ ପକାଇଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରେ ଅଣ୍ଟା ସିଧା କରିପାରୁନାହାନ୍ତି ସାଧାରଣ ଜନତା। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇବା ପରେ ଏବେ ସାରା ଦେଶରେ ହାହାକାର। ଗାଡ଼ି ମଟର ଚଲାଇବା ତ ଦୂରର କଥା, ଏବେ ଆପଣଙ୍କ ପକେଟ ଉପରେ ଆଉ ଏକ ବଡ଼ ଚେଙ୍କ ପଡ଼ିବାକୁ ଯାଉଛି। ଆପଣ ବାହାରକୁ ଯାଆନ୍ତୁ ବା ନ ଯାଆନ୍ତୁ, ଘରେ ବସି ରହିଲେ ମଧ୍ୟ ଏହି ମହଙ୍ଗା ମାଡ଼ରୁ ଆପଣ ରକ୍ଷା ପାଇପାରିବେ ନାହିଁ। କାରଣ ପେଟ୍ରୋଲ ଡିଜେଲ ମହଙ୍ଗା ହେବା ଯୋଗୁଁ ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲ ରିଚାର୍ଜ ପ୍ଲାନ୍ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ, ଆମେ ଯେଉଁ ମୋବାଇଲ ନେଟୱାର୍କ ବ୍ୟବହାର କରୁଛୁ, ତାହାକୁ ସକ୍ରିୟ ରଖିଥିବା ମୋବାଇଲ ଟାୱାରଗୁଡ଼ିକୁ ଚଳାଇବା ପାଇଁ ବହୁ ପରିମାଣର ବିଦ୍ୟୁତ ଏବଂ ଇନ୍ଧନର ଆବଶ୍ୟକତା ପଡ଼ିଥାଏ। ଯେକୌଣସି ଟେଲିକମ୍ ଟାୱାର ଚଲାଇବା ପାଇଁ ମୋଟ ଅପରେଟିଂ ଖର୍ଚ୍ଚର ପ୍ରାୟ 40% କେବଳ ବିଦ୍ୟୁତ ଓ ଇନ୍ଧନ ବାବଦରେ ଖର୍ଚ୍ଚ ହୁଏ। ଏବେ ଯେହେତୁ ଡିଜେଲ ଦର ବଢ଼ିଛି, ତେଣୁ ଜେନେରେଟର ଚାଲୁଥିବା ଏହି ଟାୱାରଗୁଡ଼ିକର ପରିଚାଳନା ଖର୍ଚ୍ଚ ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ। ବଡ଼ ବଡ଼ ଟେଲିକମ୍ କମ୍ପାନୀଗୁଡ଼ିକୁ ପ୍ରତିବର୍ଷ କେବଳ ଡିଜେଲ ପାଇଁ ଶହ ଶହ କୋଟି ଟଙ୍କାର ଅତିରିକ୍ତ ବୋଝ ସହିବାକୁ ପଡୁଛି। ଦେଶରେ ଏବେ 5G ସେବା ଦ୍ରୁତ ଗତିରେ ବିସ୍ତାର କରୁଛି। ପରବର୍ତ୍ତୀ ଖବର, ପୁଞ୍ଜି ବଜାରର ନିୟାମକ ସଂସ୍ଥା ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ବା ସେବି ଭୁବନେଶ୍ୱରରେ ଏକ ନୂତନ କାର୍ଯ୍ୟାଳୟ ଖୋଲିବାକୁ ଯାଉଛି। ସେଥିପାଇଁ ଭଡ଼ା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଏକ ଛୋଟ କାର୍ଯ୍ୟାଳୟ ଆରମ୍ଭ ହେବା ପୂର୍ବରୁ ସେବିର ମୁମ୍ବାଇ ଓ କଲିକତା କାର୍ଯ୍ୟାଳୟ ଜରିଆରେ କରାଯାଉଥିବା କାମଗୁଡ଼ିକୁ ଆଗକୁ ଭୁବନେଶ୍ୱରରୁ କରାଯିବ। ଏଥିସହିତ ଭବିଷ୍ୟତରେ ଏଠାରେ ଏକ ସ୍ଥାୟୀ କାର୍ଯ୍ୟାଳୟ ସ୍ଥାପନ କରାଯିବ ବୋଲି ସେବିର ଅଧ୍ୟକ୍ଷ ତୁହିନକାନ୍ତ ପାଣ୍ଡେ କହିଛନ୍ତି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧରେ ବଳି ପଡ଼ିଲେ ଓଡ଼ିଆ ଯୁବକ। ଡ୍ରୋନ୍ ମାଡ଼ରେ ଚାଲିଗଲା ଜୀବନ। ପ୍ରାଣ ହରାଇଥିବା ଓଡ଼ିଆ ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ ରାମାୟା। ସେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ରୁଷର ଏକ କମ୍ପାନୀରେ କାମ କରୁଥିଲେ। ଏକ ମାସରୁ ଅଧିକ ସମୟ ଧରି ରୁଷରେ ଘରୋଇ କମ୍ପାନୀରେ କାମ କରୁଥିଲେ। ଶନିବାର ରାତିରେ କମ୍ପାନୀରେ କାମ କରୁଥିଲା ବେଳେ ଡ୍ରୋନ୍ ମାଡ଼ ହୋଇଥିଲା। ଫଳରେ ସେଠାରେ କାମ କରୁଥିବା ଅନେକ ଯୁବକ, କମ୍ପାନୀ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଗୁରୁତର ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଏ ରମୈୟାଙ୍କର ମୃତ୍ୟୁ ହୋଇଛି। ଘରର ଭେଣ୍ଡିଆ ପୁଅର ମୃତ୍ୟୁ ଖବର ପାଇ ପରିବାର ଭାଙ୍ଗି ପଡ଼ିଛନ୍ତି। କିଭଳି ଶବ ପରିବାର ପାଖରେ ପହଞ୍ଚି ପାରିବ, ତା ସହିତ ଆର୍ଥିକ ସହାୟତା ମିଳିବ, ସେ ନେଇ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି ପରିବାର। ଏନେଇ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ କହିଛନ୍ତି, ଦିଲ୍ଲୀ କମିଶନରଙ୍କ ସହ ଯୋଗାଯୋଗରେ ଅଛୁ। ଭାରତୀୟ ଦୂତାବାସ ସହ କଥାବାର୍ତ୍ତା ଚାଲିଛି। ମୃତଦେହ ଆଣିବାକୁ ଚେଷ୍ଟା ଚାଲିଛି। ପରବର୍ତ୍ତୀ ଖବର, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା 2025ର କାର୍ଯ୍ୟସୂଚୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜୁନ୍ 7 ତାରିଖ ରବିବାର ଏହି ପରୀକ୍ଷାର ଦୁଇଟି ପର୍ଯ୍ୟାୟରେ ହେବ। ଓଡ଼ିଶାର ଛଅଟି ଜୋନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର ଓ ସମ୍ବଲପୁରରେ ପରୀକ୍ଷା କରାଯିବା ପାଇଁ ପ୍ରସ୍ତୁତି ହୋଇଛି। ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍, ଅପରାହ୍ନ 1:30ରୁ ଅପରାହ୍ନ 3:30 ଯାଏଁ ଜେନେରାଲ ଷ୍ଟଡିଜ୍ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ଜମିବାଡ଼ି ବିବାଦକୁ କେନ୍ଦ୍ର କରି କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ ପଣସପୁର ପଞ୍ଚାୟତର ଅକରପଡ଼ା ଗ୍ରାମରେ ଘଟିଛି ଏକ ଭୟାବହ ଘଟଣା। ଗ୍ରାମର ସ୍ୱର୍ଣ୍ଣଲତା ସାହୁଙ୍କୁ କେତେକ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ, କୋଦାଳ, କଟୁରୀ ଓ ଟାଙ୍ଗିଆ ଭଳି ଘାତକ ଅସ୍ତ୍ର ବ୍ୟବହାର କରି ସ୍ୱର୍ଣ୍ଣଲତାଙ୍କ ମୁଣ୍ଡ, ବେକ ଓ ଛାତି ସହିତ ଶରୀରର ଏକାଧିକ ସ୍ଥାନରେ ଆକ୍ରମଣ କରାଯାଇଛି। ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ତାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ସ୍ଥିତି ଅଧିକ ସଙ୍କଟଜନକ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ପୂର୍ବରୁ ଜମିବାଡ଼ିକୁ କେନ୍ଦ୍ର କରି ସେହି ଗ୍ରାମର ଚନ୍ଦ୍ରମଣି ସାହୁ ଓ ତାଙ୍କ ପୁଅ ଝିଅଙ୍କ ସହିତ ବିବାଦ ଚାଲିଥିଲା। ଏହି ପୁରୁଣା ଶତ୍ରୁତାରୁ ପ୍ରେରିତ ହୋଇ ସେମାନେ ଏହି ଆକ୍ରମଣ କରିଥିବାର ଅଭିଯୋଗ କରାଯାଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆସନ୍ତା 20 ତାରିଖରେ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୋମବାର ଦିନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ପିଲାମାନେ ସିଏଚଏସଇ ୱେବସାଇଟର www.odisharesults.nic.in ମାଧ୍ୟମରେ ପରୀକ୍ଷା ଫଳ ଦେଖିପାରିବେ। ପରବର୍ତ୍ତୀ ଖବର, ଢେଙ୍କାନାଳ ଭୁବନ ରାଜସ୍ୱ ନିରୀକ୍ଷକଙ୍କ ବହିଷ୍କାର ନିର୍ଦ୍ଦେଶ। ଏହାସହ 2 ବର୍ଷ ଜେଲ ଦଣ୍ଡାଦେଶ। ଲାଞ୍ଚ ନେବା ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲେ ରାଜସ୍ୱ ନିରୀକ୍ଷକ। ଗନ୍ଦିଆ ତହସିଲରେ ଷଡ଼ଙ୍ଗୀରେ ଆର୍ଆଇ ଥିବା ସ୍ୱତ୍ୱାଧିକାରୀ ପ୍ରମାଣପତ୍ର ପାଇଁ 5000 ଟଙ୍କା ଲାଞ୍ଚ ନେଲା ବେଳେ କାବୁ କରିଥିଲା ଭିଜିଲାନ୍ସ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣେ ରାଜସ୍ୱ ନିରୀକ୍ଷକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ଲାଞ୍ଚ ମାମଲାର ବିଚାର କରି ସୋମବାର ଏହି ଲାଞ୍ଚୁଆ ରାଜସ୍ୱ ନିରୀକ୍ଷକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟ ତାଙ୍କୁ 2 ବର୍ଷ ଜେଲ ଦଣ୍ଡ ଓ ଆର୍ଥିକ ଜରିମାନା ସହିତ ତାଙ୍କୁ ଚାକିରିରୁ ବହିଷ୍କାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲାଞ୍ଚ ମାମଲାରେ ଦଣ୍ଡିତ ହୋଇଥିବା ଏହି ଆର୍ଆଇ ଜଣକ ଢେଙ୍କାନାଳ ଭୁବନ ତହସିଲ ଅନ୍ତର୍ଗତ ଭୁବନ ରାଜସ୍ୱ ସର୍କଲର ରାଜସ୍ୱ ନିରୀକ୍ଷକ ପ୍ରଭାତୀ ସ୍ୱାଇଁ। ପରବର୍ତ୍ତୀ ଖବର, ରାସ୍ତାରେ ନମାଜ ପଢ଼ିବାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଠୋର ଚେତାବନୀ ଦେଇଛନ୍ତି। ଉତ୍ତରପ୍ରଦେଶ ସରକାର ଏବେ କୌଣସି ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟକଳାପ ଯୋଗୁଁ ହେଉଥିବା ଟ୍ରାଫିକ ଜାମ୍ ସମ୍ପର୍କରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରୁଛନ୍ତି। ରାସ୍ତା ଉପରେ ନମାଜ ପଢ଼ିବାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ସର୍ବସାଧାରଣ ସ୍ଥାନରେ ରାସ୍ତାରେ ନମାଜ ପଢୁଥିବା ଲୋକଙ୍କୁ ଖୋଲା ଚେତାବନୀ ଦେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ରାସ୍ତାରେ ଯିବା ଆସିବା କିମ୍ବା ଚଲାବୁଲା କରିବା ପାଇଁ ହୋଇଛି, ପ୍ରଦର୍ଶନ ପାଇଁ ନୁହେଁ। ଯେଉଁ ଲୋକ ନିୟମ ଭଙ୍ଗ କରିବ, ରାସ୍ତାରେ ନମାଜ ପଢ଼ିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜଧାନୀ ଲକ୍ଷ୍ନୌରେ ଆୟୋଜିତ ଏକ କାର୍ଯ୍ୟକ୍ରମ ଯୋଗଦେବା ଅବସରରେ ଏହି କଥା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ରାସ୍ତାରେ ନମାଜ ପଢୁଥିବା ଲୋକଙ୍କୁ ପ୍ରଥମେ ଭଲ ଭାବେ ବୁଝାଇ ଦିଆଯିବ ଯେ ସେମାନେ ଏହି କାମ ସର୍ବସାଧାରଣରେ କରନ୍ତୁ ନାହିଁ। ଯଦି ସେମାନେ ଏହି କଥାକୁ ମାନନ୍ତି ନାହିଁ, ତାହେଲେ ସରକାର ଅନ୍ୟ ପଦ୍ଧତି ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ନମାଜ ପଢ଼ିବା ପାଇଁ ସ୍ଥାନ ସୀମିତ ରହିଛି, ତାହେଲେ ପାଳି କରି ନମାଜ ପଢ଼ାଯାଉ। ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ। ଏବେ ସରକାର ସାଧାରଣ ରାସ୍ତାରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଲୋକମାନଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର, ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଛି। ପ୍ରେମାନନ୍ଦ ମହାରାଜଙ୍କ ଅସୁସ୍ଥତା ଯୋଗୁଁ ତାଙ୍କର ରାତ୍ରିକାଳୀନ ପଦଯାତ୍ରା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏହା ସହିତ ତାଙ୍କର ବ୍ୟକ୍ତିଗତ ଶ୍ରୋତା ଅଧିବେଶନ ମଧ୍ୟ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। ଆଶ୍ରମ ପ୍ରଶାସନର ଏହି ଘୋଷଣା ପରେ ଭକ୍ତମାନଙ୍କ ମଧ୍ୟରେ ନିରାଶାର ଲହରୀ ଖେଳିଯାଇଛି। ରବିବାର ରାତିରେ ମହାରାଜଜୀ ଆଶୀର୍ବାଦ ନେବାକୁ ବହୁ ସଂଖ୍ୟକ ଭକ୍ତ ପହଞ୍ଚିଥିଲେ। ପ୍ରତ୍ୟେକ ଦିନ ପରି ଭକ୍ତମାନେ ଆଶା କରିଥିଲେ ଯେ ପ୍ରେମାନନ୍ଦ ମହାରାଜ ଭୋର ପ୍ରାୟ 3ଟା ସମୟରେ ତାଙ୍କ ପଦଯାତ୍ରା ପାଇଁ ବାହାରିବେ, କିନ୍ତୁ ଆଶ୍ରମର ଶିଷ୍ୟମାନେ ତାଙ୍କ ସ୍ଥାନରେ ନଜର ଆସିଥିଲେ। ଲାଉଡସ୍ପିକର ଜରିଆରେ ଆଶ୍ରମର ଶିଷ୍ୟମାନେ ଭକ୍ତମାନଙ୍କୁ ଜଣାଇଥିଲେ ଯେ ମହାରାଜଜୀ ଅସୁସ୍ଥ ଅଛନ୍ତି ଏବଂ ଫଳସ୍ୱରୂପ ପଦଯାତ୍ରା ବାତିଲ କରାଯାଇଛି। ଭକ୍ତମାନଙ୍କୁ ରାସ୍ତାକଡ଼ରେ ଭିଡ଼ ନ କରିବାକୁ ମଧ୍ୟ ନିବେଦନ କରାଯାଇଥିଲା। ଏହି ଘୋଷଣା ପରେ ହଜାର ହଜାର ଭକ୍ତ ଦର୍ଶନ ନ ପାଇ ଫେରିବାକୁ ବାଧ୍ୟ ହୋଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।